ସଂକ୍ଷେପରେ ଖବର। ବାଙ୍ଗାଲୋରରୁ ଏକ କ୍ୟାଫେରେ ବିସ୍ଫୋରଣ, 5 ଗୁରୁତର। ବିଶ୍ୱରେ ମହିଳା ସଶକ୍ତିକରଣ ପାଇଁ ଭାରତ ଆଦର୍ଶ ପାଲଟିଛି, କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗଞ୍ଜାମ ଜିଲ୍ଲା ଭଞ୍ଜବିହାରଠାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି ଏପରି କହିଛନ୍ତି। ଲ ଅଫିସରଙ୍କ ଦୈନିକ ଓ ରିଟେନର ଫି ବୃଦ୍ଧି କଲେ ରାଜ୍ୟ ସରକାର। କଂଗ୍ରେସକୁ ଆଉ ଏକ ଝଟକା, ଦଳ ଛାଡ଼ିଲେ ରଜତ ଚୌଧୁରୀ। ବିଶ୍ୱ ଦହିବରା ଦିବସ, କଟକ ପ୍ରସିଦ୍ଧ ଦହିବରାର ମଜା ନେଉଛନ୍ତି ଲୋକେ। ବଢ଼ିଲା କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। 19 କେଜି କମର୍ସିଆଲ ସିଲିଣ୍ଡର ଦର 25 ଟଙ୍କା ବଢ଼ିଲା। ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର 1795 ଟଙ୍କାକୁ ବୃଦ୍ଧି। ବଢ଼ିଲା ଗଣଶିକ୍ଷକଙ୍କ ଦରମା। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ଦରମା ବଢ଼ାଇଲେ ରାଜ୍ୟ ସରକାର।